ମୋ ନାଁ ପୁରନ୍ଦର ହଂସ।
ଆଜି ଯେନ୍ କଣ୍ଟାବାଞ୍ଜି ତହସିଲଦାର ଆଇସି ଗୋଟେ ଦାବିପତ୍ର ଦେଲେ, ଆପଣଙ୍କର କାଣା ଗାଁର ସମସ୍ୟା ହେଇছে, କାହିଁଥିର୍ ଲାଗି ଆପଣ ଏନେ ଦାବିପତ୍ର ଦେଲେ?
ଗାଁର ସମସ୍ୟା ଆମର ସରକାରୀ ଜମିନ ଗାଁ ଭିତରେ ନେ ରାସ୍ତା ହଉଛେ ଦୁଇ ସାଇଡ଼୍, ସେଟାକେ ଗୋଟେ ତୁଳସୀ ଦୀପ ତାଙ୍କର ପରିବାର, ତାଙ୍କର ଭାଇମାନେ କେଶରୀ ଦୀପ, ମକୁନ୍ଦ ଦୀପ ଆଉ ଗୋଟେ ସେତରାମ ଦୀପ, ଇମାନେ ସବୁ ଦଖଲ କରୁଛନ୍ ଆଉ ସେନେ ଘର ଦୁଆର ବନଉଛନ୍। ରାସ୍ତାକେ ପୁରା ସଂକୀର୍ଣ୍ଣ କରିଦେଇଥିଲେ। ସେଟା ଆମର୍ ପୋଲିସ ସାର୍ ଗଲେ ଆଉ ତହସିଲଦାର ସାର୍ ଯାଇକରି ସେଟାକେ ତିନିଟା ଯେନ୍ ଆମର୍ ଏଟା କରି କଲମ କରିଥିଲା, ରାସ୍ତା ଉପରେ କରିଥିଲା, ସେଟାକେ ମାନେ ଖସରେଇ ଦେଇଛନ୍। ଆଉ ପ୍ରଧାନମନ୍ତ୍ରୀ ରାସ୍ତା ଉପରେ ବି ସେ ଲେଟ୍ରିନ୍ କରିଥିଲେ, ବାଥରୁମ୍ କରି କରି ସେଆଡ଼ିକେ ପୁରା ଘେରାଉ କରି କରି ଯେନ୍ଟାକି ସେ ଜାଗାରେ ପୁରା ପ୍ରଧାନମନ୍ତ୍ରୀ ରାସ୍ତାକେ ଏକା ଅବରୋଧ କରିଦେଇଥିଲେ।
କାଣା ବୋଇଲେ ଆଜି ତହସିଲଦାର ଆସିଥିଲେ?
ଆଜି ତହସିଲଦାର କହୁଛନ୍ ମୁଇଁ ସେଟା ଲିଗାଲି କରିମି ଆଉ ତାର୍ ନାଁରେ ଆଇନ ଆକାରେ ଆମେ ତାର୍ ପ୍ରକୃତରେ ଇନକ୍ରୁଜ୍ କରିଛେ ତାର୍ ଗୋଟେ ରେକର୍ଡ଼ ବାହାର କର୍ମା, ତାପରେ ଆମେ ପ୍ରୋସେସଲି ଆମେ ଉପରକେ ଜଣାମା, ତାପରେ ଆମେ ତାର୍ ନାଁରେ ଆକ୍ସନ୍ ନେମା ବୋଲି କହିଲେ। ଆଉ ଆମେ ବି କହୁଛୁ ତହସିଲଦାର ସାର୍ଙ୍କୁ ଆମେ ବି ଅନୁରୋଧ କଲୁ, ଏଇଟାକେ ଟିକେ ଆପଣ ଟିକେ ଜଲ୍ଦି ଟିକେ ଏଇଟାକେ କରବାର୍ ଲାଗି ଚେଷ୍ଟା କରିବେ, ତ ଯଦି କଲା ଟାଇମ୍ରେ ଆମକୁ ଜଣାବେ, ନି ତ ଆଗାମୀ ଦିନରେ ଆମେ ଆଉ ବଡ଼ ଧରଣର ଆନ୍ଦୋଳନ କରବାର୍ ଲାଗି ଆମେ ଚାହୁଁଛୁ।
ଆଜି ପ୍ରାୟ 12:45ରେ ମୁରିବାହାଲ ଗ୍ରାମବାସୀ ବୃନ୍ଦ ତାଙ୍କର କିଛି ଡିମାଣ୍ଡ ନେଇକି ଆସିଥିଲେ ଯେ କେହି ଜଣେ ତାଙ୍କର ଗାଁରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ କରିଛି ଆଉ ସେ ତାର ଏଗେନଷ୍ଟରେ ବିଭିନ୍ନ ଦାବି ପୂରଣ ଦେଇଛନ୍ତି। ମୁଁ ତା ସେ ଦାବି ରିସିଭ୍ କରିଛି ଆଉ ଯେଉଁଟା ଲଫୁଲି ହେବ ସେଇଟା ଆକ୍ସନ୍ ନିଆଯିବ ନିଶ୍ଚିତ।
ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ସଡ଼କରେ ବି ସେ କିଛି ଅକ୍ତିଆର କରିଛି ଜମି।
ହଁ, ସେଇଟା ଭେରିଫାଏ କରାହେବ, ଭେରିଫାଏ କରାହେଇକି ନିଶ୍ଚୟ ଯେଉଁଟା ଲଫୁଲ୍ ହେବ ସେଇଟା ଆକ୍ସନ୍ ନିଆଯିବ।